ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଦୁର୍ନୀତିର ଗନ୍ଧ। ହାତରେ ଉଠୁଛି ପିଚୁ। 3 କୋଟିର କାମ 3 ମାସ ଗଲା ନାହିଁ, ଲୋକ ହାତରେ ଉଠୁଛି ପିଚୁ।
ନମସ୍କାର, ଓଡ଼ିଶା ହଲଚଲକୁ ସ୍ୱାଗତ କରୁଛି ମୁଁ ସୁଦେଶ। ଆଜ୍ଞା, କୋଟି କୋଟି ଟଙ୍କାର କେମିତି କଣ୍ଟ୍ରାକ୍ଟର ମାନେ ଲୁଟୁଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖିବା ପାଇଁ ଯାଉଛୁ। କଣ୍ଟ୍ରାକ୍ଟର ମାନେ କେମିତି ରାତାରାତି କୋଟିପତି ହେଉଛନ୍ତି, ଗରିବ ଲୋକଙ୍କ, ସାଧାରଣ ଲୋକଙ୍କ ପଇସାରେ ଆସୁଥିବା କାମ। ଆମେ କହୁଛୁ NH 16ରୁ ଗୁଣୁପୁର ଭାୟା ଜଳମଣ୍ଡୁଆରୁ ଏକ RDର କାମ ହେଇଥିଲା, ଯେଉଁଟାକି 5 କୋଟିରୁ ଉର୍ଦ୍ଧ୍ୱ। RTIରୁ ସାଂଘାତିକ ତଥ୍ୟ ଆମେ ଆପଣଙ୍କୁ ଆଜି ଦେଖେଇବୁ।
RTI ତଥ୍ୟରୁ ମିଳିଲା ସାଂଘାତିକ ତଥ୍ୟ। ତେବେ ଆମେ କହୁଛୁ ଜାତୀୟ ରାଜପଥ 16ରୁ ଜଳମଣ୍ଡୁଆ ଏବଂ ଗୁଣପୁର ରାସ୍ତା, ଯାହା 3 ମାସ ତଳେ ହୋଇଥିଲା, ଏହାର RTI ତଥ୍ୟ ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଏହି ତଥ୍ୟରେ କିପରି ସତ ସାମ୍ନାକୁ ଆସୁଛି। ନିମ୍ନମାନର ପିଚୁ ରାସ୍ତା 3 ମାସ ପୁରି ନାହିଁ, କିନ୍ତୁ 3 କୋଟିର କାମ ହାତରେ ଉଠୁଛି ପିଚୁ। ତେବେ ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଞ୍ଚଳବାସୀ। ତେବେ ବିଭାଗୀୟ ଯନ୍ତ୍ରୀ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ଏହାକୁ କିପରି ବିଲ୍ କରୁଛନ୍ତି? ତେବେ ଏହା କେବଳ ପିସି ନେଇ ବିଲ୍ କରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ତ ଏଇଟା ଜଳମଣ୍ଡୁଆ ପଞ୍ଚାୟତ, 3 କୋଟିର କାମ ଆରମ୍ଭ ହେଲା। କାମ ଆରମ୍ଭର 15 ଦିନ ହେଇନି, ବିଲ୍ ହେଇଛି। RTIରେ ଯାହା ଆମେ ଖବର ପାଇଲୁ, ବିଲ୍ ବି ହେଇଛି। ବିଲ୍ ହେଲା ପରେ ବର୍ତ୍ତମାନ ଆପଣ ତ ଦେଖୁଛନ୍ତି, ଦେଖନ୍ତୁ, ସବୁ ପିଚ ତ ହାତରେ ଉଠି ଯାଉଛି, ସବୁଆଡ଼େ ମଳା ମଳାକିଆ ଗାତ। କଣ୍ଟ୍ରାକ୍ଟରକୁ କହିଲା ବେଳକୁ କଣ୍ଟ୍ରାକ୍ଟର କହୁଛି, ମୋର 5 ବର୍ଷ ଅଛି ରିପେୟାର, ମୁଁ ଉଠିଗଲା, ମୁଁ ରିପେୟାର କରିବି, ତୁମର କ'ଣ ହେଲା? ସବୁ ପୁରୁଣା କଲଭେଟ ଏଠି ଗୋଟାଏ କେଉଁଠି ହେଇନି, କିନ୍ତୁ ତା ଦେହର ସବୁ ଯେଉଁ ଯେଉଁ ଜାଗାର କଲଭେଟ ହେବା କଥା ସେଠି ବି ହେଇନାହିଁ। ବର୍ତ୍ତମାନ ସେଇ କଲଭେଟ, ପୁରୁଣା କଲଭେଟ ଉପରେ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତେ ମିଶିକି ଏଠି ପଇସା ଚଳଚଳାନ୍ତ କରିକି କାମଟା ନିମ୍ନମାନର ହୋଇଛି। ଯେତେ କମ୍ପ୍ଲେନ୍ କଲେ କିଛି
ପଞ୍ଚାୟତରେ ଯେଉଁ କାମ ହେଇଛି, ଆଟେ ଚିଙ୍ଗିଡ଼ିପୁର ପାଖରୁ ପୁଣି ଏଠିକି ଗୁଣପୁର ପର୍ଯ୍ୟନ୍ତ, ଆମେ RTI ମାଗିଲା ପରେ କଣ୍ଟ୍ରାକ୍ଟରକୁ ଜଣେଇଥିଲୁ। କଣ୍ଟ୍ରାକ୍ଟର ଆମକୁ ଭୁଡରି କାଢ଼ୁଛି। ଏଇ ନାଥ ବାବୁ। ନାଥ ବାବୁ ଯେତେବେଳେ କହିନୁ ଆମେ ଏଇଭଳିଆ କାମ ହେଉଛି, ଆପଣ ଟିକେ କାମ କରନ୍ତୁ, କୋଟି କୋଟି ଟଙ୍କାର କାମ କରୁଛନ୍ତି, 5 କୋଟି ଟଙ୍କାର କାମ କରୁଛନ୍ତି, ଆପଣ କାମ କରନ୍ତୁ। ଆମକୁ କହିଲେ, ଯାହା ମୋର କ'ଣ ଖେଞ୍ଚିବା କଥା, ମୁଁ ଦଳ ବଳରେ ଅଛି, ମୁଁ ବିଜେଡ଼ି ଲୋକ, ମୋର ଯାହା କରିବା କଥା କରିବ, ମୁଁ କାମ ଯାହା କରୁଛି ଠିକ୍ କରୁଛି। ତାଙ୍କ ନେତାଙ୍କୁ ପରସେଣ୍ଟ ଦେଉଛନ୍ତି। ଆମ କଥା ଆଉ ବକ୍ଷେପ ନ କରିକି ଦେଖିଲା କଲଭେଟ ଯେଉଁ ଆଡ଼େ ଯେଉଁ ଜାଗାରେ ହେଇଛି, ସେମାନେ ସେ ଜାଗାରେ ହେଇନି, ସେ ପୁରୁଣା କଲଭେଟକୁ ସେ ସବୁ ବିଲ୍ କରିଛନ୍ତି। ତାଙ୍କ ଜେଇକି ବି ସୁଦ୍ଧା ସେଇ କଥା କହିନୁ, ସେ ସବୁ ଟାଉଟର ଜୁଟିକି ଖାଉଛନ୍ତି। ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, କଣ୍ଟ୍ରାକ୍ଟର ଯେତିକି ସମିତି ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ସୁଦ୍ଧା ଜଣେଇଥିଲୁ, ସେମାନେ କେହି ଭୂକ୍ଷେପ ନେଉନାହାନ୍ତି। ଆମେ ଆଉ କ'ଣ କରିମୁ? ଆମେ ଆପଣଙ୍କୁ ଡାକିକି ସୁଦେଶ ବାବୁକୁ ଆମେ ନ୍ୟୁଜ୍ କରୁଛୁ। ଏସବୁ ଟାଉଟର ଦଲାଲଙ୍କୁ ଆପଣମାନେ ଟିକେ ନ୍ୟୁଜ୍ କଲେ ଭଲ ହେବ। ଜିଲ୍ଲାପାଳକୁ ବି ଜଣେଇଛୁ, ସମିତିକି ଜଣେଇଛୁ।
ତେବେ ସବୁଠାରୁ ବଡ଼ କଥା ହେଉଛି, RTI ତଥ୍ୟ ଅନୁସାରେ 15ରୁ ଉର୍ଦ୍ଧ୍ୱ କଲଭେଟର ବିଲ୍ ହୋଇଛି, ମାତ୍ର 4ଟି କଲଭେଟ ହୋଇଛି। ତେବେ ଏନେଇ ଠିକାଦାରଙ୍କୁ ପଚାରିବାରୁ ସେ କହିଲେ, ଯେତିକି ବିଲ୍ ହୋଇଛି ସେତିକି ବିଲ୍ ହେଉଛି। ତେବେ ଘଟଣା କ'ଣ ଦେଖିବାକୁ ବାକି ରହିଲା, କେବେ ଭଦ୍ରକ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବେ।
ମୁଁ ସିଧାସଳଖ ଆଜି ଦେଖିବି। ଦେଖନ୍ତୁ ପିଚୁ ଆଜ୍ଞା କେମିତି ପୁରା ରାସ୍ତାରେ ପିଚୁ କେମିତି ଉଠି ପଡ଼ୁଛି ଦେଖନ୍ତୁ। ଇଏ ହେଉଛି କେତେ ନିମ୍ନମାନର କାମ। ମୁଁ ସିଧାସଳଖ କ୍ୟାମେରା ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ପିଚୁ କେମିତି ଉଠୁଛି ଆଜ୍ଞା, ହାତରେ ଉଠୁଛି ପିଚୁ। ଇଏ ହେଉଛି ବିକଳ ଚିତ୍ର, ବିକଳ ଚିତ୍ର, ଯେଉଁ ରାସ୍ତା କାମ ହେଇଛି ତାର ବିକଳ ଚିତ୍ର। ଲୋକମାନେ, ସାଧାରଣ ଲୋକମାନଙ୍କ ପାଇଁ ହେଇଥିବା ଏ ଯେଉଁ ରାସ୍ତା RD ଯେଉଁ କରୁଛି, ଦେଖନ୍ତୁ କେତେ ମାନେ ନିମ୍ନମାନର, ଯାହାକି ଆପଣଙ୍କୁ ଆମେ ଶବ୍ଦରେ ପ୍ରକାଶ କରିପାରିବୁନୁ। କ୍ୟାମେରାମ୍ୟାନକୁ ମୁଁ ଦେଖିବା ପାଇଁ ଚାହିଁବି, ସେ ଆପଣ ଦେଖାଇବେ। ଏ ଟୋଟାଲ୍ ଆଜ୍ଞା ଦେଖନ୍ତୁ, ଟୋଟାଲ୍ ଉଖୁଡ଼ୁଛି ଟୋଟାଲ୍। ଦେଖନ୍ତୁ, ହାତରେ ଆମେ ଏ ପିଚୁକୁ ଉଠାଉଛୁ ଏବଂ ଲୋକମାନେ ଅଭିଯୋଗ କରୁଥିଲେ, ଯାହାଫଳରେ ଆମେ ହାତରେ ପିଚୁକୁ ଉଖୁଡ଼ଉଛୁ। ଆମେ ରାସ୍ତା କେତେ ନିମ୍ନମାନର ହେଇଛି ତାହା ଆମେ ଆପଣଙ୍କ ଚିତ୍ର ବୟାନ କରୁଛି। ତାପରେ କେମିତି ବା ଉନ୍ନତମାନର କେମିତି ବା କାମ ହେବ, ଯେହେତୁ ପିସି କାରବାର ଏଠି ଜୋରସୋରରେ ଚାଲିଛି। ତାପରେ ଯେଉଁ ରାଜନେତାମାନେ ରହିଲେ, ସେମାନେ ଆଜ୍ଞା ଏମାନଙ୍କ କତିରୁ ପିସି ବି ନେଉଛନ୍ତି, ନହେଲେ ଏତେ ନିମ୍ନମାନର କାମ ନା ଏଠି ଅଛି କାହାର ବିରୋଧ ନାହିଁ କି ୟାକୁ କେହି ଦେଖୁନାହାନ୍ତି। ସାଧାରଣ ଭାଷାରେ ମୁଁ କହିବି, ଏଠି ଦେଖନ୍ତୁ କେତେ ନିମ୍ନମାନର କାମ, ଯେଉଁଟାକି ରାସ୍ତା ଆମେ ରାସ୍ତା ମଝିରେ ଅଛୁ, ଦେଖିପାରୁଥିଲେ ପିଚୁ ପଡ଼ିଛି। ଲୋକଙ୍କ ଅଭିଯୋଗ ଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଆହୁରି ବି ଟିକେ ଦେଖାଉଛି। ଦେଖନ୍ତୁ କିଭଳି ଭାବେ ଏ ରାସ୍ତା କାମ ହେଇଛି, ଯାହାକି ପିଚୁ ଉଠି ଯାଉଛି ହାତରେ ଆଜ୍ଞା, ପିଚୁ ଉଠି ଯାଉଛି। ଯେଉଁଟାକି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ହେଉଛି ବିକଳ ଚିତ୍ର, ମାନେ ଉନ୍ନତିର ହେଉଛି ବିକଳ ଚିତ୍ର। ରାଜ୍ୟ ସରକାର ଯେଉଁ ଡୁବୁରି ପିଟୁଛନ୍ତି, ମୁଁ ବିକାଶ କରୁ, ବିକାଶ ହେଉଛି ରାଜ୍ୟରେ, ଇଏ ହେଉଛି ବିକାଶର ଚିତ୍ର। ଯେଉଁମାନେ ଆମ ଖବରକୁ ଦେଖୁଛନ୍ତି, ମୁଁ ଆମେ ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ବିକାଶର ଚିତ୍ର, ଇଏ ହେଉଛି ରାଜ୍ୟ ସରକାରଙ୍କର ବିକଳ ଚିତ୍ର। ଆଜ୍ଞା ହଁ, ଆମେ ସିଧାସଳଖ ଏ କଥା କହୁଛୁ NH 16ରୁ ଗୁଣୁପୁର ଭାୟା ଜଳମଣ୍ଡୁଆ, ଭଣ୍ଡାରୀପୋଖରୀ ବ୍ଲକ ଜଳମଣ୍ଡୁଆ ପଞ୍ଚାୟତରେ ଏକ RD କାମ 5ରୁ 6 କୋଟି ଟଙ୍କାର କାମ ହେଇଥିଲା, ଯେଉଁ କାମ ମାତ୍ର କେଇ ମାସ ନ ପୂରଣରୁ ପିଚୁ ଉଠୁଛି ହାତରେ। ଇଏ ହେଉଛି ସିଧାସଳଖ ଚିତ୍ର, ଇଏ ହେଉଛି ସିଧାସଳଖ ଚିତ୍ର ହେଉଛି, ଆପଣ ଦେଖିପାରୁଥିଲେ, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଇଏ ହେଉଛି ବିକାଶର ଚିତ୍ର, ଏ ବିକାଶର ଏକ ପ୍ରକାର ନଗ୍ନ ଚିତ୍ର କହିବା। ଏବଂ ଏ ଚିତ୍ର ବଖାଣୁଛି ଆମ ରାଜ୍ୟ ଯେଉଁ ଉନ୍ନତିର ଚିତ୍ର କଥା କହୁଛନ୍ତି, ଯେଉଁ ବିକାଶ କଥା ଆମେ ଆଲୋ କହୁଛନ୍ତି, ଇଏ ହେଉଛି ଆଜ୍ଞା ପ୍ରକୃତ ବିକାଶ। ସାଧାରଣ ଲୋକ ପନିପରିବା ରେଟ୍ କୁହନ୍ତୁ, ତେଲ କଥା କୁହନ୍ତୁ, ଯେଉଁ ରେଟ୍ ହେଉଛି ସେଠି ଆମେ GST ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେଉଛନ୍ତି। ଯେଉଁ ଟ୍ୟାକ୍ସ ପଇସାରୁ ଇଏ ସବୁ ଟେଣ୍ଡର ଧରାହେଉଛି, କୋଟି କୋଟି ଟଙ୍କାର ଟେଣ୍ଡର ହେଇକି ଏମାନେ କାମ ନେଉଛନ୍ତି। ଏ କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ଏମାନେ। ଆଉ ଏମାନଙ୍କର RTI ତଥ୍ୟରୁ ଆମେ ସାଂଘାତିକ ତଥ୍ୟ ଦେବୁ, କେତୋଟି ଜାଗାରେ ବିଭିନ୍ନ କିଛି କାମ ହେଇନି କିନ୍ତୁ ବିଲ୍ ହେଇଛି। ଏବଂ ଏ ପ୍ରକାର ଅଭିଯୋଗ ଆମକୁ ଗ୍ରାମବାସୀ କରିବା ପରେ ଆମେ ପହଞ୍ଚୁଛୁ ସିଧାସଳଖ ରାସ୍ତାରେ ଏବଂ ଆମେ ଆଜି ଦେଖାଉଥିଲୁ ଚିତ୍ର, ବିକାଶର ଚିତ୍ର। ଭଦ୍ରକ ଜିଲ୍ଲାପାଳ ଏହାପରେ ଦୃଷ୍ଟି ଆକ୍ଷେପ କରିବେ କି? RDର ଡିପାର୍ଟମେଣ୍ଟ ଏହାପରେ ଦୃଷ୍ଟି ଆକ୍ଷେପ କରିବେ କି? ଦେଖିବାକୁ ବାକି ରହିଲା, ଏ ପ୍ରକାର ନିମ୍ନମାନର କାମ ଆଉ କେତେଦିନ ସାଧାରଣ ଲୋକ ଦୁର୍ଦ୍ଦଶା ଭୋଗିବେ? ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।